ଭଦ୍ରକ ଜିଲ୍ଲାରେ ଆରମ୍ଭ ହୋଇଛି ଭସାଣି ପର୍ବ। ପ୍ରଥମ ଦିନରେ ବାବା ବୁଢ଼ା ଗଣେଶଙ୍କର ଭସାଣି ହୋଇଥିବା ବେଳେ ଦ୍ୱିତୀୟ ଦିନରେ ବାବା ପିଲା ଗଣେଶଙ୍କର ବିସର୍ଜନ ଶୋଭାଯାତ୍ରା ଓ ତୃତୀୟ ଦିନରେ ବାବା ଟୋକା ଗଣେଶଙ୍କର ବିସର୍ଜନ ହୋଇଛି। ପୁରୁଣା ବଜାର ସ୍ଥିତ ମଣ୍ଡପରୁ କଳସ ବିସର୍ଜନ କରାଯାଇଥିଲା। ପରେ ବାବାଙ୍କୁ ବିସର୍ଜନ ପାଇଁ ଶୋଭାଯାତ୍ରାରେ ନିଆଯାଇଛି। 1970 ମସିହାରୁ ଆରମ୍ଭ ହୋଇଥିଲା ଏହି ପୂଜା। ମାସାଧିକ କାଳ ମଣ୍ଡପରେ ପୂଜା ପାଇବା ପରେ ବାବା ଟୋକା ଗଣେଶଙ୍କୁ ମେଲାଣି ଦିଆଯାଇଛି। ଏହି ଭସାଣିରେ ଜିଲ୍ଲା ବାହାର ଓ ରାଜ୍ୟ ବାହାରରୁ ବିଭିନ୍ନ ସାଂସ୍କୃତିକ ଦଳ ଭାଗ ନେଇଛନ୍ତି। ତେବେ ବାବା ଟୋକା ଗଣେଶଙ୍କର ବିସର୍ଜନ ବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବା ସହିତ ଶୃଙ୍ଖଳିତ ବିସର୍ଜନ ପାଇଁ 17 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସାଂସ୍କୃତିକ ଅନୁଷ୍ଠାନ ଶୋଭାଯାତ୍ରାରେ ସାମିଲ ହୋଇ କଳା ପ୍ରଦର୍ଶନ କରିଛନ୍ତି। ବିସର୍ଜନ ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ବାବା ଟୋକା ଗଣେଶଙ୍କର ଦର୍ଶନ ପାଇଁ ଭିଡ଼ ଜମାଇଛନ୍ତି। ଆଜି କାଞ୍ଚନ ଗଣେଶଙ୍କର ବିସର୍ଜନ ଶୋଭାଯାତ୍ରା।